ଚାଲିଛି।
ହଁ, କିଛି ନାହିଁ, ପ୍ୟାକିଂ।
ହେଇଗଲାଣି।
ହଁ, ମତେ ଦେଖାଉନି।
ଲଞ୍ଚ ଖାଇସାରି ଟିକେ ସମୟ ରେଷ୍ଟ ନେଲା ପରେ ଆମେ ଟିକେ ମାର୍କେଟ ବାହାରି ଯାଇଥିଲୁ। ମାର୍କେଟରୁ ଆସିବା ପରେ ଦେଇ କହିଲେ ସେ ଭେଜ୍ ପୁଲାଉ ବନେଇବେ। ତ ଆଜି ତାଙ୍କ ହାତର ରେସିପି ଆପଣମାନେ ଦେଖିବେ। ସେ ଖାଇବା ବହୁତ ବଢ଼ିଆ ବନାନ୍ତି। ତ ଚାଲନ୍ତୁ, ଆଜି ତାଙ୍କ ହାତରୁ ଟେଷ୍ଟ କରିବା।
ସବୁ ପ୍ରକାରର ପରିବା।
ଗାଜର, କ୍ୟାପ୍ସିକମ୍, ବିନ୍ସ,
ପନିର।
ପନିରଟା ଲାଷ୍ଟରେ ଅଲଗା ଭାଜିକି ଆଡ଼୍ କରିଦେବା।
ଦେଖିଲେ ତ ରେସିପିଟା କେତେ ବଢ଼ିଆ ଥିଲା, ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଏଇଟା ତା ପରଦିନ ସକାଳର ଭିଡ଼ିଓ। ତ ସକାଳୁ ନିତ୍ୟକର୍ମ ସାରି ଜଳଖିଆ ଖାଇକି ଆମେ ବାହାରି ଗଲୁ ଘରଠାରୁ ମାତ୍ର 8 କିଲୋମିଟର ଦୂରରେ ଥିବା ସାନଘାଗରା ଆଉ ବଡ଼ଘାଗରା ୱାଟରଫଲ୍। ତ ଓଡ଼ିଶାରେ ସମସ୍ତେ ଜାଣିଥିବେ ଏଇ ଜଳପ୍ରପାତ ବିଷୟରେ, କେଉଁଝରରେ ତ ଫେମସ୍। ତ ଆସନ୍ତୁ, ଆପଣମାନେ ବି ଆମ ସହିତ ବୁଲିବେ।
ଆପଣମାନେ ଭାବୁଥିବେ ମୁଁ ପୁରା ରାସ୍ତା ଦେଖେଇ ଦେଖେଇ ପୁରା ବ୍ଲଗ୍ଟା ସାରିଦେଲି। ନାଇଁ, ଏଇଭଳିଆ ପ୍ରାକୃତିକ ଦୃଶ୍ୟ ନ ଦେଖିବାଟା ଠିକ୍ ହେଇନଥାନ୍ତା। କିନ୍ତୁ ହଁ, ଗୋଟେ ଭିଡ଼ିଓରେ ତାକୁ ଦେଖିବା ଆଉ ପ୍ରକୃତରେ ତାକୁ ଦେଖିବା ଭିତରେ ବହୁତ ଫରକ ଥିଲା। ଆପଣମାନେ ବି ନିହାତି ଆସନ୍ତୁ ଆଉ ଆକୁ ଏନ୍ଜୟ କରନ୍ତୁ। ଏତେ ଭିତରେ ଆମେ ପହଞ୍ଚି ଯାଇଥିଲୁ ବଡଘାଗରା ୱାଟରଫଲ୍। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଆପଣମାନେ ନିହାତି ଦେଖିବେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।